ସ୍ୱାତି, ଏ କଣ ଦେଖୁଛ ଏ?
ଆଜ୍ଞା, ମାନେ ଏଇଟା ଗୋଟେ ବହୁତ ଭଲ ସ୍ଥାନ ମନ୍ଦିରଟା ମାଙ୍କର, ଯୋଉଟାକି ଆଉ ସେଠିର ଷ୍ଟୋରି ଶୁଣିଲେ ଆପଣମାନେ ବି ଛାନିଆ ହେଇଯିବେ। ଯେମିତିକି ଏଇଠି ଆପଣମାନେ ଚିତ୍ର ଦେଖୁଛନ୍ତି, କିଛି ସମୟ ପୂର୍ବରୁ ନନା କହିଲେ ଯେ ଗୋଟେ କାଠୁରି ଆସୁଥିଲେ କାଠ ହାଣିବା ପାଇଁ, ସେ ଗୋଟେ ଗଛକୁ ହାଣିଲେ, ହାଣିଲାରୁ ସେ ଗୋଟେ ଗଛ ତ ହାଣିଦେଲେ, ଯୋଉଟାକି ଏଇଟା ଦିଟା ହାଣି ଦେଇଛନ୍ତି, ଏଇ ଗଛରୁ ବ୍ଲଡ ବାହାରିଲା।
ହଁ ହଁ ହଁ, ସେଇଟା ହେଲେ ସେ ଗଛ।
ହଁ ଦେଖ, ଏଇ ଦିଟା ଗଛ ହଣା ହେଇଛି, ଏଇ ଗଛରୁ ବ୍ଲଡ ବାହାରିଲା।
ହଁ ହଁ
ବ୍ଲଡ ବାହାରିଲା ଯେତେବେଳେ ଗାଁ ଲୋକ ଗୋଟେ ଯାଇକି ହଠାତ୍ କିନି ଏମିତି ଏମିତି ଗଛରୁ ବ୍ଲଡ ବାହାରୁଛି ବୋଲି ଶୁଣିଲା ପରେ ସେମାନେ ସବୁ ଆସିଲେ, ଦେଖିଲେ ଚାରିଆଡେ ପୁରା ବ୍ଲଡ ହେଇଯାଇଛି।
ହଁ,
କହିଲା ପରେ ଲୋକ ଆସିଲେ, ଲୋକ ଆସିକିରି ଦେଖିଲେ ବ୍ଲଡ଼ ପୁରା ଭାସି ଯାଇଛି।
ମାନେ ଗଛରୁ ବ୍ଲଡ ବାହାରିଲା।
ହଁ, ସେ
Good morning.
Good morning.
କଣ ହେଲା ଧନ, ଉଠି ପଡ଼ିଲୁ?
ଦାଦି, ଦାଦି ଟା କା ଘର ଦାଦି?
ଏଇଟା କି ଏଇଟା ଲର୍ଜଟା ମା, ଭଞ୍ଜନଗର ଆସୁଛୁ ଆମେ ଲର୍ଜକୁ।
ହଁ।
ଭଞ୍ଜନଗର ଲର୍ଜରେ ଆମେ ଅଛୁ ଏବେ। ୱାଟର ପାର୍କ ଯିବା ପରା?
ୱାଟର ପାର୍କ ଲଙ୍ଗଳା ଗାଧେଇକି ଆଇବା କି?
ହଁ ହଁ, ଲଙ୍ଗଳା ଗାଧେଇକି ଆଇବା। ତୋତେ ଯୋଉ ମାରିଦେବି ଧରିକି ମୁହଁକୁ ଧରିକି।
ସାଙ୍ଗମାନେ ଦେଖିଲେ କିଛି ପିଲା ଆଉ ବଡ଼ ବଡ଼ ଲୋକ ଯାକ କଣ ଲଙ୍ଗଳା ହେଇକି ଗାଧଉଛନ୍ତି ବା କହିବେ।
ବଡ଼ ବଡ଼ ଲୋକ ବେଶୀ ହେଇଯାଉଥିଲା। ନିଦ ଭାଙ୍ଗିଲା ନା ପୁରା? ମାନେ ଆମେ ଆସିଛୁ ଏବେ ଭଞ୍ଜନଗରକୁ। ଆଉ ଭଞ୍ଜନଗର ଆସିବାର କାରଣ ହେଲା ଆମର ଯୋଉ ୱାଟର ପାର୍କକୁ ଆସିବାର ଥିଲା, କିନ୍ତୁ ବନ୍ଦ ଅଛି, ସେଥିପାଇଁ ଆମେ ଏ ଲର୍ଜକୁ ଛାଡ଼ିକି ବାହାରି ପଡ଼ିଲୁ। ଚାଲ ଯିବା, ଚାଲ। କଣ ଭଞ୍ଜନଗର କେବେ ଆସିନୁ ଦେଖିଦେ। ଭଞ୍ଜନଗର କେବେ ଆସିନୁ ଦେଖିଦେ। ୱାଟର ପାର୍କ ବନ୍ଦ ହେଇଗଲା। ମିଷ୍ଟର ମାମା, ଏବେ କଣ କରିବା?
ବିଚରେ ଯାଇକି ଗାଧେଇବାକୁ ପଡିବ ଆଉ।
ବିଚ୍ ନାଇଁ, ବିଚ୍ ବହୁତ ଦୂର ଏଇଠୁ
ବିଚ୍ ଏଠୁ ବେଶୀ ଦୂର
ଆମ ଗାଁ ବନ୍ଧରେ ଗାଧେଇବ କି?
ଭଞ୍ଜନଗରରୁ। ତ ବନ୍ଧରେ ଗାଧିବ ନହେଲେ? ହଁ
କଳା ପାଣି ଆଗ।
କଳା ପାଣି? ନାଇଁ, ଆମ ଗାଁ ବନ୍ଧରେ ବୁଡ଼ିକି ଅନେଇଲେ ଦୁଇ ଅଛି ମାଛ ସବୁ ନହେଲେ ବିଚାରିଆ।
ହଁ, ଆମ ଗାଁରେ କିଛି ମିଳିବ ନାହିଁ।
ହଉ, ନ ମିଳିଲେ କଣ ହେଲା, ଆମେ ତ ଯାଇ ବୁଲିକି ଆସିଥାନ୍ତୁ ନା।
ଧର ଧର, ନିଅ
ଆଉ ପିଲାମାନଙ୍କ ପାଇଁ ଆଣନି,
ପିଲା ନାଇଁ,
ନିଅ ଭାଇ, ତମେ ପିଇଦିଅ ଭାଇ।
ଥଣ୍ଡା କରିଦବ।
ପିଲାମାନଙ୍କ ପାଇଁ ନାହିଁ, ଆଗେ ପିଇବେନି ହେଲା।
ମିଷ୍ଟି ମା, ତମ ଟିକେ ଦେଖିଏ ଖାଲି ଟିକେ ଆସ, ଭାଇଟା ଦେଖି ଆସ ଆସ।
ୱାଟର ପାର୍କଟା ବନ୍ଦ ଥିଲା, ସେଥିପାଇଁ ଆମର ଦୀପକ ଭାଇକୁ ତ ଜାଣିଥିବେ ବହୁତ ଜଣ। ହାଇ କରିଦରେ।
ହାଏ, ନମସ୍କାର। ତ ଭାଇକୁ ମୁଁ ଧରିକି ପଳେଇ ଆସିଛି ଆମର ବୁଢ଼ା କେନ୍ଦୁ କ୍ଷେତ୍ରୀୟ ବ୍ରହ୍ମପୁର। ଚାଲ ଏବେ ଯିବା ମନ୍ଦିରକୁ।
ବୁଲିକି ଆସିବା ଚାଲ। ବାକି ରହିଛି ଥିବା ଡର ଲାଗୁଛି ଦେଖିଲେ।
ରାତିରେ ଯିଆ ହଉଛି, ଡରି ଯାଉଛି।
ହଇ,
ଆଜ୍ଞା, ଏଠି ମାଙ୍କର ମାନେ କଣ ଏମିତି ଯୋଉ ଚିତ୍ର କରୁଛନ୍ତି, କଣ ଏଟା ଷ୍ଟୋରିଟା ନା କଣ?
ହଁ, ଷ୍ଟୋରିଟା ଏଇଟା କିମ୍ବଦନ୍ତୀଟା।
ହଁ, କଣ? ହଁ ହଁ
ଏଇଟା ତ ଜଙ୍ଗଲଟା ପୁରା।
ହଁ ହଁ
ଗୋଟେ ଲୋକ ଧାନପଦା ବୋଲି ଗାଁଟା ଅଛି ଏଠି ବାଲିପଡ଼ା ପାଖରେ।
ହଁ ହଁ ହଁ
ସେ ଲୋକଟା ବାହାରିଲା, ଆସିଲା, ଜଙ୍ଗଲଟା ତ ସେ ଧୋବା ଲୋକଟା।
ହଁ ଆଚ୍ଛା ଆଚ୍ଛା,
ସିଏ ଆସିକିରି ସେ ଗଛ ପାଖରେ, କେନ୍ଦୁ ଗଛ ପାଖରେ ଦୁଇଟା ବଣ ସୁନାରୀ ଗଛ ଥିଲା।
ହଁ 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 ହଁ
ସେ ସୁନାରୀ ଗଛକୁ ସିଏ ହାଣିଲା, କାଠ କରିବ ବୋଲିକି ହାଣିଲା।
ଆଚ୍ଛା ଆଚ୍ଛା, ହେଲା,
ହାଣିଲା ବେଳକୁ ବ୍ଲଡ଼ ବାହାରିଲା ଯେମିତି, ସିଏ ବେହୋସ ହେଇଗଲା।
ହଁ,
ତାପରେ ଆଉ ଥରେ ଉଠିକିରି ସେନ୍ସ ଆସିଲା ପରେ ଗଲା ଗାଁକୁ କହିଲା।
ଆଚ୍ଛା,
କହିଲା ପରେ ଲୋକ ଆସିଲେ, ଲୋକ ଆସିକିରି ଦେଖିଲେ ବ୍ଲଡ଼ ପୁରା ଭାସି ଯାଇଛି।
ମାନେ ଗଛରୁ ବ୍ଲଡ ବାହାରିଲା।
ହଁ, ସେ ଏଇ କେନ୍ଦୁ ଗଛ ନାହିଁ, କେନ୍ଦୁ ଗଛ ପାଖରେ ଦୁଇଟା ସୁନାରୀ ଗଛ ଥିଲା।
ଆରେ ଆରେ, ହଁ ଆଜ୍ଞା ଆଜ୍ଞା,
ସେ ଯେମିତି ବାହାରିଲା, ସେ ଗାଁକୁ ଯାଇକି କହିଲା।
ହଁ
କହିବାରୁ ଲୋକ ଆସିଲେ, ଲୋକ ଆସିକି ଦେଖିଲା ବେଳକୁ ବ୍ଲଡ଼ ପୁରା ଭାସି ଯାଇଛି। ଇଏ ଦେଖିଲେ ଟିକେ ବାହାରିଥିଲା, ସେ ଲୋକ ଯେଉଁ ଯାଇକିରି ଆସିଲା ସେତିକି ଭିତରେ, ଗେ ଭିତରେ ପୁରା ଭାସି ଯାଇଛି ବ୍ଲଡ଼।
ହଁ ହଁ ଆଜ୍ଞା।
ତାପରେ ଆକୁ ଆଗେ ସବୁ କ'ଣ ଭାବିଲେ, ଇଏ କଲେ, କ'ଣ କରିବା କ'ଣ କରିବା, ଆକୁ ଡାଳଖାଇ ମହାପ୍ରଭୁ ନାଁ ଦେଇଦେଲେ।
ଓହୋ ହୋ,
ଏପଟେ ଯିଏ ଯିବ ବାଘ ଭାଲୁ। ଆମର ଏଠି ଗୋଟେ ତମ ପଳେଇଲା ଏବେ ତାର ଜାନି ବୋଲି ଗୋଟେ ଲୋକଟେ ଜାନି କାମ କରୁଛି, ବୋଦା ଫୋଦା ହାଣୁଛି, ତା ମାଆକୁ ଏଠୁ ମହାବଳ ବାଘ ନେଇଯାଇଛି।
ହଁ ହଁ
ଏଇଟା ପୁରା ନିଘଞ୍ଚ ଜଙ୍ଗଲଟା। ହେଲେ ପଛପଟଟା ଜଙ୍ଗଲଟା, ମନ୍ଦିର ପଛପଟଟା।
ହେଲା, ପୁରା ତ ଜଙ୍ଗଲ ଏରିଆ ଭଳିଆ ଲାଗୁଛି। ହଁ ହଁ, ହେଲା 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 ହେଲା
ହେଲେ ଡାଳଖାଇ ମହାପ୍ରଭୁ ନାଁ ଦେଲେ। ଡାଳଖାଇ ମହାପ୍ରଭୁ ସିଏ ଇଆଡ଼ୁ ଯିଏ ଯିବ ଡାଳଟେ ପକାନ୍ତି, ସିଆଡ଼ୁ ଯିଏ ନାଁ ଧରିଲେ ବାଘ ଭାଲୁ ମଧ୍ୟ ସାଇଡ଼୍ ହେଇଯାଆନ୍ତି।
ଆଜ୍ଞା,
ଏତେ ପ୍ରତ୍ୟେକ। ତାପରେ ଯିଏ ମାନସିକ କଲା ତାର ସବୁ ପୂରଣ ହେଲା। ସେ କିଏ ଦେଲା ଇଟା ଦେଲା, କିଏ ପଥର ଦେଲା, କିଏ ସିମେଣ୍ଟ ଦେଲା, ଏମିତି ଆସ୍ତେ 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 ପୂରଣ ହେଲା।
ହଁ ଆଜ୍ଞା।
ହେଲେ ଆମେ ଆମ ବାପା ଏଠି ଆଗ ଆମେ କାମ କରୁଥିଲୁ, ଛାଡ଼ି ଦେଇଥିଲୁ।
ହଁ
70 ବର୍ଷ ଆମେ କାମ କରୁଛୁ। ଆମ ନନା ଥିଲେ, ତାର ଅନ୍ନ ଜଳ ଖାଇକିରି ଆମେ ବଢ଼ିଛୁ।
ହଁ, ହେଲା
ହେଲେ ଆମେ ଛାଡ଼ିଲୁ, ଆମେ ଯେ ଯୁଆଡ଼େ ସବୁ କିଏ କେଉଁ ପ୍ରକାର ରହିଲେ, ଆମେ ତିନି ଭାଇ ଯାକ ପଳେଇଲୁ ଏମିତି ବୋଲ।
ହେଲା,
ହେଲେ ଜଣେ SDO ଆସିଲେ, ଇଲେକ୍ଟ୍ରିକ୍ SDO, ସେ ଅନ୍ଧାର ହେଇକି ଥିଲା ତ, ସିଏ ତାର ପୁଅ ଝିଅ କିଛି ନଥିଲା।
ହଁ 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 ହଁ
ସିଏ ମାନସିକ କଲା ଯେ ମୋର ପୁଅ ଝିଅ ଯଦି ମୋର କୂଳ ଧରଣ, ତୋତେ ମଧ୍ୟ ମୁଁ ଉଜ୍ଜଳ କରିବି।
ହଁ
ତାର ଠିକ୍ ସେ ମାନସିକ କରିବା ପରେ ବର୍ଷ ପରେ ତାର ପୁଅଟେ ହେଲା, ସେ ପୁରା ଲାଇନ୍ ଦେଇଦେଲା ତା ହାତରୁ। ଏମିତି ସବୁ ଆଉ
ହଁ,
ହେଲା।
ଯିଏ ଯେଉଁଟା ମାନସିକ କରେ ସବୁ ଏମିତି ପୂରଣ ହେଲା, ଏମିତି ହେଇକି ଚାଲିଛି। ମହାପୁରୁର ଉନ୍ନତି ହେଇକି ଚାଲିଛି। ଆଉ ଟଙ୍କାରେ ସରକାର ଆଲାଇନମେଣ୍ଟ ଟଙ୍କାଟେ ନାହିଁ, ସବୁ ଏଇଟା ଭକ୍ତମାନଙ୍କର ପଇସା ଯାକ ଚାଲିଛି।
ହଁ
କେନ୍ଦୁ ଗଛ ସାଇଡଟା ହାଣିଥିଲା ନା, ହାଣିଲା ପରେ ବ୍ଲଡ ବାହାରିଲା।
ହଁ,
ହେଲେ ସେ ଲୋକଟା ମରିଗଲା ନା?
4-5 ଦିନ ପରେ ମରିଗଲା।
ସେ ଲୋକଟା ମରିଗଲା।
ହଁ,
ସବୁ ଘଟଣାକୁ ଏଟାକୁ ଇଏ ଚିତ୍ର ମାଧ୍ୟମରେ ଜଣାଯାଇଛି ଆଉ।
ଏସବୁ ଶୁଣିଲା ବେଳକୁ ରୁହ ଟାଙ୍କୁରି ହେଇଯାଉଛି, ମାନେ ସେ ସବୁ ସିଚୁଏସନ କେମିତି ହେଇଥିବ ଭାବ।
ବର୍ତ୍ତମାନ ଗଛ ଅଛି, ସେ ଗଛ ଅଛି ନା ଭିତରେ?
ହଁ, ଗଛ ଅଛି ଆଜ୍ଞା।
ହଁ, ଦେଖିଲେ କି?
ହଁ, ନାଇଁ, ଏଇଟା ତ
ଯାଇଥିଲେ କି?
ହଁ, ଯିବା ଯିବା।
ଆମ ଗାଁ ଆଜ୍ଞା, ମୁଁ ଧରିକି ଆସିଛି ତାଙ୍କ ଆସିଥିଲି।
ଓହୋ, ତମ କୋଉ ଗାଁ?
ଆମର ବିଞ୍ଝଗିରି।
ଓ ହଁ।
ଭାଇ ଭାଉଜ ଦେଖିବାକୁ ଆଣିଛି, ତାଙ୍କେ ଆସିଥିଲି ଭଞ୍ଜନ, ମୁଁ କହିଲି ଆମର ଏଇଠି ଆସ।
ଏବେ ତ ଷ୍ଟୋରି ଶୁଣିଲେ, ଷ୍ଟୋରି ଶୁଣିଲାରୁ ଏତେ ବଢିଆ ଲାଗିଲା। ଏବେ ନିଜ ଆଖିରେ ଯାଇକି ସେ ଗଛଟାକୁ ଦେଖିବା ଆଉ ମାଙ୍କୁ ବି ଦର୍ଶନ କରିବା।
ନା, ମୁଁ କାଟିଦେବି।
ହଁ, ଏ ମନ୍ଦିରଟା ସେଟା, ଏ ଇଆଡ଼େ ଆସେ।
ନା।
ମନ୍ଦିରଟା ମାମା ବଢିଆ ହେଇଛି, ସାନଟା ନାକି? ଛୋଟ ଛୋଟ ମନ୍ଦିର ଯାକ ବି ବହୁତ ବଢିଆ ହେଇଛି। ଏ ବଢିଆ ରେ ଉଠିଲା ରେ। ସେ ଯୋଉ ଲାଇଟଟା ଧପ ଧପ ଆହୁରି ଡର ଲାଗୁଛି। ନା ନା,
ଗଛ ଭିତରେ
ଗଛ ଅଛି ଏଠି।
ଏଇଟା ଗଛଟା।
ଆଜ୍ଞା।
ଆଉ ଏ ପାଖରେ ଏଠି ଦେଖନ୍ତୁ, ଏଇଠି ଗୋଟେ, ଏପଟେ ଆସନ୍ତୁ,
ହଁ, ମା ଏମିତି ଡର ଲାଗୁଛି।
ଏଇଟା ଗୋଟେ ଗଛଟା।
କୋଉଟା କି କୋଉଟା?
ଏଠି ଭିତରେ ଅଛି, ଭିତରେ ଅଛି।
ହଁ,
ଏଇଟା ଗଛଟା ଖୁଣ୍ଟଟା ଶୁଖିଲାଟା ତ ତା ତଳକୁ ମାର୍ବଲ ପକାଇଗଲା ତ ଉଚ୍ଚ ହେଇଗଲା।
ହଁ, ଲାଲ ଶୁଖିଗଲା। ହଁ, ଲାଲ ଲାଲ।
ଏଇଟା ଗୋଟେ ଗଛ ବଣ ସୁନାରୀ, ସେ ଆଗରେ ଗୋଟେ ଖୁଣ୍ଟଟା ଅଛି, ସେଇଟା ଗୋଟେ ବଣ ସୁନାରୀ। ଏଇ ଦିଟା ଗଛକୁ ସେ କାଟିଦେଲା।
ଆଜ୍ଞା। ଆଜ୍ଞା।
ଏଇ ବଡ଼ ଗଛକୁ ସେ ଛୁଇଁନି, ଆଉ ଜଣେ ଆସିକି ଏଇଟା ବଡ଼ ଗଛକୁ ସେ ହାଣିବ କି?
ଓହୋ, ସତ କଥା, ସତ କଥା।
ଏମିତି କରିଥିଲେ।
ହେଲା।
ବ୍ଲଡ ବାହାରୁଛି କି ହେଲା?
ଆସନ୍ତୁ, ଆଗକୁ ଆସନ୍ତୁ।
ବ୍ଲଡ ଗଛ।
ବ୍ଲଡ ବାହାରିନି ମାମା। ହଁ, କେତେ ରହସ୍ୟ ରହିଛି।
ଯାହା ଭାଇ ମାନସିକ ରଖିବ ପୂରଣ।
ହଁ କି ରହିଛି।
ଏ ମୂର୍ତ୍ତି ସ୍ଥାପନ ମୂର୍ତ୍ତି, ଏ ମୂର୍ତ୍ତି ଆଗର ମୂର୍ତ୍ତି।
ଆଜ୍ଞା, ଏଇଟା ଯୋ ହଁ।
ବୁଢ଼ା।
ହଁ, ହଉ, ଉଠେ
ତମ ଇଷ୍ଟଦେବୀ ପାଖରେ ରଖି ପୂଜା କରିବେ, ହେଲା।
ଯିବା। ମାନେ ଆପଣମାନେ ତ ଦେଖିଲେ, ଆଉ ମାନେ ଦେଖିଲେ ଆଗ ଭୟଙ୍କର ଲାଗୁଛି। ସେ ଗଛ ଦେଖିଲା ପରେ ଆଉ ମତେ ବି ଡର ଲାଗୁଛି ଗଛ ଦେଖିଲା ମତେ।
ଶୀତ କଟା ମାଡ଼ି ଯାଉଛି ମାନେ ଶୁଣିଲା ବେଳକୁ।
ଗଛକୁ ଆଡେ କଭର କରାହେଇଛି।
କଭର କରାଯାଇଛି।
ଯଦି ଯୋଉ ଗପ ଥିଲା ସେଟା ସତ୍ୟ ଘଟଣା କି?
ସତ୍ୟ ଘଟଣା ସେଟା ହେଲା। ସତ୍ୟ ଘଟଣାକୁ ସେ ମାନେ ଯୋଉ ଚିତ୍ର ଯାକ କରାଯାଇଛି ନାଇଁ କି, ଚିତ୍ର ମାଧ୍ୟମରେ ଜଣାଯାଇଛି ସେଟାକୁ।
ଫାଷ୍ଟ ଦେଖ, ନନାଙ୍କ କହିବା ହିସାବରେ ଆଙ୍କେ ମାନେ ଗଛ ହାଣିବା ପାଇଁ ଆସିଥିଲେ, କାଠୁରିଆ ଯୋଉ ଚୁଲି ଲଗେଇବା ପାଇଁ କାଠ ନେବା ପାଇଁ ଆସିଥିଲେ।
କାଠୁରିଆ। ହଁ
ତ ଆଙ୍କେ ଆସିଲେ, ଏଠୁ ଗଛଟାକୁ ହାଣିଲେ, ହେଲା।
ହଁ ହଁ
ଗଛଟାକୁ ହାଣିଲେ, ହାଣିଲା ପରେ ସେଇ ଗଛ ତ ନୁହଁ, ତା ସାଇଡ ଗଛରୁ ବ୍ଲଡ ବାହାରିଲା, ଯୋଉଟା କି ଏଇଟା ବ୍ଲଡ ବାହାରିଲା, ହେଲା, ଗୋଟେ ଗଛରୁ ବାହାରିଲା।
ହଁ, ଗୋଟେ ଗଛରେ କଟା ହେଇଥିଲା, ଗୋଟେ ଗଛରେ ବାହାରିଲା। ହଁ
ତାପରେ କିଛି ଦିନ, ଯେମିତିକି ଆମର ନନା କହିଲେ, 4-5 ଦିନ ପରେ ଆଙ୍କର ମୃତ୍ୟୁ ହେଇଗଲା। ଏ ଗଛରୁ ଦେଖ ଏମିତି ବ୍ଲଡ ବାହାରିଛି, ହେଲା।
ହଁ,
ଦିଟା ବ୍ଲଡ।
ତାପରେ ଏଇଠି ସବୁ
ଗାଁର ସମସ୍ତେ ଆସିଲେ, ଆସିକି କଥାବାର୍ତ୍ତା,
ଗାଁରେ ସମସ୍ତେ ଆସିକି ବସିକି, ହଁ,
କଣ କରିବା କଣ ନାହିଁ ବୋଲିକି ସବୁ ଗୋଟେ ଆମର ଯୋଉ ମିଟିଂ ଯେମିତି ବସଉଛନ୍ତି ସେମିତି ବସେଇଲେ।
ତାପରେ
ବସେଇଲା ପରେ ଏଇଠି ମାଙ୍କର
ପୂଜା, ଗଛକୁ ପୂଜା କଲେ।
ଗଛକୁ ପୂଜା କରିଲେ।
ପୂଜା କରା ଆରମ୍ଭ ହେଲା ସେବଠୁ। ତାପରେ ମା ଏବେ ଏମିତି ଅଛନ୍ତି।
ତାପରେ
ମା ସ୍ଥାପିତ ଏଇଠି ଆଉ।
ସ୍ଥାପିତ, ତାପରେ ମନ୍ଦିର।
ହଁ, ତାପରେ ମନ୍ଦିର।
ତାପରେ ମନ୍ଦିର ହେଇଛି। ଆଉ
ଆଉ ଏଇଟା କଣ?
ଆଉ ତାପରେ ମା ମନ୍ଦିର
ଯିବ।
ହଁ, ଯିବ।
ଏଇଟା ହେଲେ ପ୍ରପୋଜାଲ ଯେତେବେଳେ ଦିଆହେଲା ଗତ ବର୍ଷ, ମୋତେ ପ୍ରପୋଜାଲ ପଚାରିଲେ ଯେମିତି, ମୁଁ କହିଲି ନାହିଁ, ସେ ଯେଉଁ ଲୋକ ଯେମିତି ଗାଁରୁ ବାହାରିବ, ଜଙ୍ଗଲରୁ କାଠୁରି ଆସିବ, ତାପରେ କାଠରେ ଚୋଟ ମାରିବ, ସିଏ କେମିତି ଅଚେତ ହିସାବରେ ପଡ଼ି ସେଇଟା ଦେଖେଇବ।
ହେଲା। ନାଇଁ, ବହୁତ ବଢିଆ ହେଇଛି।
ବସିଲା ପରେ ତାକୁ ଯାଇକିରି ସିଏ ଅଚେତ ହେଲା ପରେ ଯେମିତି ଗାଁ ଲୋକ ଜାଣିଲା ପରେ ତାକୁ ବୈଠକ ଡାକି ତାକୁ ସମୟ ଇଏ କରିକି ଗୋଟେ କଲା ପରେ ପ୍ରପୋଜାଲ ଦେଇକିରି କେମିତି ତାକୁ ପୂଜା କରାହବ।
ହଁ
ତାପରେ ଆସିଛି ଏଇ ସ୍ଥଳକୁ ଆସିଛି।
ହଁ, ମନ୍ଦିରଟେ ସ୍ଥାପିତ କଲେ,
ଏଇଠି ଆସିଛୁ, ଏଇଠୁ ଆଉ ଆମେ ରହିପାରିଲୁନୁ।
ଆଜ୍ଞା।
ସିଏ ତାର ମନ ଇଚ୍ଛା କରିଦେଲା, ଆଉ ଆହୁରି ଅଛି ଥିଲା ଆଉ ଟିକେ ଟିକେ କରିବା ପାଇଁ ଆଉ।
ହେଲା।
ଏଇ ହିଷ୍ଟ୍ରିଟା ଅଛି। ତାପରେ ଏବେ ଯେଉଁ ଏକ୍ସଟେନସନ୍ ହେଇଛି ଆଉ ସେଇଟା କିଛି କରାହେଇନି, ଆଉ ନଥିଲା ମନ୍ଦିର ପୁରୁଣା ଇଏଟା କରିବା ପରେ ଆପଣ।
ହଉ, ନାଇଁ, ବହୁତ ବଢିଆ ହେଇଛି। ମୁଁ ଦେଖିଲି ଚିତ୍ରଟା, ବହୁତ ବଢିଆ ଲାଗିଲା ଏଇଟା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ଯୋଉ ବୁଢ଼ା କେନ୍ଦୁ ଠାକୁରାଣୀ ପାଖକୁ ଆସିଥିଲୁ, ଆଉ ବହୁତ ମାନେ ବହୁତ ବଢିଆ ଲାଗିଲା,
ଭଲ ଲାଗିଲା।
ଆଉ ବେଶୀ ଭୟଙ୍କର ଲାଗିଲା।
ଭୟଙ୍କର ଲାଗିଲା ମା ମତେ ବି। ଚକୋଲେଟ କିଣିବ ପୁଣି ସେ।
ଆଉ ଥରେ ଆସିବ ଝିଅ, କାଖେଇ ଦେଉଛି।
ଯିବା ପାତି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଦୀପକ ଭାଇ ଘରକୁ ଆସିଥିଲୁ, ଟିକେ ପରେ ଖାଲି ଭିଡ଼ିଓ କରିଦେଇଥିଲି। ଆଉ ଚାଲ ଏବେ ଯିବା ଭଞ୍ଜନଗରରେ ଆଉ କ'ଣ କ'ଣ ଏ ପାଖାପାଖି କ'ଣ ଅଛି ଦେଖିକି ଆସିବା। ଯିବା,
ଚାଲ।
ଚାલો, ଟାଟା କରିଦିଅ।
ବିଞ୍ଜିରି ବିଦାୟ।
ମିସ୍ ଡିପ୍ସି, ହଁ, ସେ ପଇସା କ'ଣ ଧଉଥିଲୁ ଦଉ ଦଉ?
କାନ୍ଦୁ।
ହଁ,
ତମ ଲାଇଫ ସଫା ଦେଖିକି
ଓ କହୁଥିଲେ ଦୀପକ ସେଇଟା ଯେ
ନମସ୍କାର କରିଦେ।
ଆଉ ତମ ସାନ ଝିଅ ଗଲୁ କାହିଁ?
ନମସ୍କାର।
ହାଇ କରିଦିଅ।
ସାନଟା।
ଭଲ ଆସ, ଆମ ଘରକୁ ଯିବା। ହଲୋ ହଲୋ, କଣ ପାଇଁ?
କାନ୍ଦୁଥିଲା।
ଆମେ ରହୁଛୁ ପଦ୍ମପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟର।
ସାଙ୍ଗମାନେ, ସବୁ କାର୍ଯ୍ୟକ୍ରମ ସରିଲା, ବୁଲାବୁଲି କାର୍ଯ୍ୟକ୍ରମ ସରିଲା ପରେ ପଳେଇ ଆସିଲୁ ଆମେ ୟୁନିକ୍ ଡ୍ୟାନ୍ସ ଏକାଡେମୀ। ହଁ, ଆଉ ଆମେ ପଳେଇ ଆସିଲୁ, ଏଇଠି ବସିଛୁ ସବୁ, ଟିକେ ଖାଇଦେବା, ତାପରେ ବାହାରି ପଡ଼ିବା।
ଦିଦି ଡ୍ୟାନ୍ସ କରୁଛି।
ମିଷ୍ଟି ଟିକେ ଆସେ, ଡ୍ୟାନ୍ସ ଗୋଟେ କରିବ, ଦେଖିବା।
ହଁ, ସେଟା ଶୁଖି ଯାଇଛି।
ଡ୍ୟାନ୍ସ କରିବୁ ତ?
Hand back up, hand 1 2
ଝିଅ ଝିଅ।
ଟିକେ ଇଏ ହଉଛି।
3, hand up, leg open, 1 2 3 4 5 6, देखो राइट लेग 6, यहाँ से 7 8 8 3 4, हाँ 1, ଯୋଉଟା ମାନେ 3 ଯିବ ସେଇଟା ହିଁ 4 ଯିବ।
ହଁ, କରେ କରେ କରେ।
Okay, listen, 5 6 7 go, 1 2 3 4 5 6 7 8, 1 2, okay 3 1 2 3, हाँ हैंड कटर, ଆଖିରେ ଚୋଟ ମାରି ଛାତି କଲୁ ଖଣ୍ଡିଆ। ଓକେ 1 2 3, हाँ 5 6 7 गो, ଆଖିରେ ଚୋଟ ମାରି ଛାତି କଲୁ ଖଣ୍ଡିଆ। अगेन ଆଖିରେ ଚୋଟ ମାରି କଲୁ ଖଣ୍ଡିଆ। ହ୍ୟାଣ୍ଡ ଆ ଆ ଆ ଆ ଆ, ଔଷଧ ନେଇ ଆଜ, ଔଷଧ ନେଇ